ରାତି ଅଧରେ ଯୁବତୀଙ୍କ ଉନ୍ମକ୍ତ କାଣ୍ଡ। ରାତ୍ରି ପ୍ରାୟ 1 ପାଖାପାଖି 2 ଜଣ ଯୁବତୀ ତାଙ୍କ ଯୁବକ ବନ୍ଧୁଙ୍କ ସହ ଗୋଟେ କାର ଯୋଗେ କିଟ ଛକ ନିକଟକୁ ଆସିଥିଲେ। ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଭାଷା ବ୍ୟବହାର କରିବା ସହ ଉପଦ୍ରବ ଆରମ୍ଭ କରିଦେଇଥିଲେ। ଏହା ଦେଖି ସାଧାରଣ ଲୋକେ ବାରଣ କରିବା ସତ୍ତ୍ୱେ ମଧ୍ୟ ଚୁପ୍ ହେବାର ନାଁ ଧରିନଥିଲେ ଯୁବକ ଯୁବତୀ। ଖବର ପାଇ ଇନଫୋସିଟି ଥାନା ଅଧିକାରୀ ଆସି ସେମାନଙ୍କୁ ବୁଝାସୁଝା କରି ଯୁବତୀମାନଙ୍କୁ ତାଙ୍କ ଘରେ ଛାଡ଼ି ଗାଡ଼ିଟିକୁ ସିଜ୍ କରିଥିଲା। ଭୁବନେଶ୍ୱରରୁ ଡେନିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।